ବର୍ତ୍ତମାନ ଆମେ ପାର୍ସନ ବିଷୟରେ ଜାଣିବୁ। ପର୍ସନର ଅର୍ଥ ହେଲା ପୁରୁଷ। ଇଂରାଜୀରେ ପର୍ସନକୁ ତିନି ପ୍ରକାରରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଫାର୍ଷ୍ଟ ପର୍ସନ, ସେକେଣ୍ଡଟି ହେଲା ସେକେଣ୍ଡ ପର୍ସନ, ଥାର୍ଡ଼ଟି ହେଲା ଥାର୍ଡ଼ ପର୍ସନ। ତ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର ଆମେ କ'ଣ କହିଥାଉ? I. First person plural number କ'ଣ କହିବୁ? ଆଇର ହେବ we. Plural ମାନେ ବହୁ ବଚନ। ତ ସେକେଣ୍ଡ ପାର୍ସନ ସିଙ୍ଗୁଲାର ନମ୍ବର ହେଲା you. You ମାନେ ତୁମେ। ତ ସେକେଣ୍ଡ ପାର୍ସନ ପ୍ଲୁରାଲ ନମ୍ବର କ'ଣ ହେବ? ସେଇ you. You ମାନେ ଏଠି ହେବ ତୁମେ ମାନେ, ଯେହେତୁ ପ୍ଲୁରାଲ। ତ ଥାର୍ଡ଼ ପାର୍ସନ ସିଙ୍ଗୁଲାର ନମ୍ବର ହେବ he. Third person plural number କ'ଣ ହେବ? ଯେହେତୁ ହି ମାନେ ସେ, ଏଠି ପ୍ଲୁରାଲ ନମ୍ବର ହେବ ଦେ। ଦେ ମାନେ ସେମାନେ। ଆମେ ସେମିତି third person singular number Ram, Hari, Jadu, Gopal ଏସବୁ ନେଇପାରିବୁ।